ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ ଆମେମାନେ ଶୁଣିବା ମାର୍କଙ୍କ ସୁସମାଚାର ଅଧ୍ୟାୟ 1, ପଦ ସଂଖ୍ୟା 21ରୁ। ଭୂତଗ୍ରସ୍ତ ବ୍ୟକ୍ତି। ସେମାନେ କଫର୍ନହୂମକୁ ଗଲେ ଓ ସେ ବିଶ୍ରାମବାରରେ ସମାଜଗୃହକୁ ଯାଇ ଶିକ୍ଷା ଦେଲେ। ତାଙ୍କ ଶିକ୍ଷା ଶୁଣି ସମସ୍ତେ ବିସ୍ମିତ ହେଲେ, କାରଣ ସେ ଧର୍ମଶାସ୍ତ୍ରୀମାନଙ୍କ ପରି ନୁହେଁ, ବରଂ ଜଣେ ଉଦ୍ଧାରପ୍ରାପ୍ତ ବ୍ୟକ୍ତି ପରି ଶିକ୍ଷା ଦେଉଥିଲେ। ସେ ସମୟରେ ସେମାନଙ୍କ ସମାଜ ଗୃହରେ ଜଣେ ଭୂତଗ୍ରସ୍ତ ବ୍ୟକ୍ତି ଥିଲା। ସେ ଚିତ୍କାର କରି କହିଲା, "ହେ ନାଜରତୀୟ ଯୀଶୁ, ଆମ ସହିତ ତୁମର କି ସମ୍ପର୍କ? ତୁମେ କ'ଣ ଆମକୁ ବିନାଶ କରିବାକୁ ଆସିଛ? ମୁଁ ଜାଣେ ତୁମେ କିଏ, ଈଶ୍ୱରଙ୍କର ସେହି ପବିତ୍ର ବ୍ୟକ୍ତି।" କିନ୍ତୁ ଯୀଶୁ ତାକୁ ଧମକ ଦେଇ କହିଲେ, "ଚୁପ୍ ରୁହ ଏବଂ ତାଠାରୁ ବାହାରି ଯାଅ।" ଭୂତ ତାକୁ ମୋଡ଼ି ପକାଇ ଉଚ୍ଚ ସ୍ୱରରେ ଚିତ୍କାର କରି ତାଠାରୁ ବାହାରି ଗଲା। ସମସ୍ତେ ବିସ୍ମିତ ହୋଇ ପରସ୍ପର ମଧ୍ୟରେ କୁହାକୁହି ହେଲେ, "ଏ କ'ଣ? ଏକ ନୂତନ ଶିକ୍ଷା! ସେ ଅଧିକାର ସହ ଭୂତମାନଙ୍କୁ ମଧ୍ୟ ଆଦେଶ ଦିଅନ୍ତି ଏବଂ ସେମାନେ ତାଙ୍କର ଆଦେଶ ପାଳନ କରନ୍ତି।" ତାଙ୍କର କୀର୍ତ୍ତି ଗଲିଲି ପ୍ରଦେଶର ଚତୁର୍ଦିଗରେ ବ୍ୟାପିଗଲା। Praise the Lord. Hallelujah. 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 ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଯୀଶୁ ତାଙ୍କର ପ୍ରକାଶନ ଜୀବନରେ ଅଧିକାଂଶ ସମୟ ଗୁଡ଼ିକରେ ସେ କ'ଣ କରିଥିଲେ? ଲୋକମାନଙ୍କୁ ଶିକ୍ଷା ଦେଉଥିଲେ। ତାହା ହିଁ ଆଜି ଆମେ ଶୁଣିଲୁ। ସେମାନେ କଫର୍ନହୂମକୁ ଗଲେ ଓ ସେ ବିଶ୍ରାମ ବାରରେ ସମାଜ ଗୃହକୁ ଯାଇ ଶିକ୍ଷା ଦେଲେ। କୁଆଡ଼େ? ସମାଜ ଗୃହକୁ। ଆମେ ଜାଣୁଛୁ, ଇହୁଦୀ ଲୋକମାନଙ୍କ ପାଇଁ ମନ୍ଦିର କେବଳ ଗୋଟିଏ, ଜେରୁସାଲେମ ମନ୍ଦିର। କିନ୍ତୁ ଗାଁ ଗୁଡ଼ିକରେ ବା ଅନ୍ୟାନ୍ୟ ଗୁଡ଼ିକରେ ସମାଜ ଗୃହ ଥିଲା। ପ୍ରାୟ ଆମର ଏବେ ପାରିସରେ ଆମର ବଡ଼ ଗିର୍ଜାଘର ଅଛି। ଆଉ ଗାଁ ଗୁଡ଼ିକରେ ପାରିସ ଥିବା ଗିର୍ଜାଘର ନିଶ୍ଚୟ ଦିବ୍ୟ ପ୍ରସାଦ ଇତ୍ୟାଦି ଇତ୍ୟାଦି। ଗାଁ ଗୁଡ଼ିକରେ ଛୋଟ ଛୋଟ ଗିର୍ଜା ଗୁଡ଼ିକ, କୁଡ଼ିଆ ଗିର୍ଜା ଗୁଡ଼ିକ ଅଛି ନା, ପ୍ରାୟ ସେମିତି ଭଳି ଆମେ ମାନିନେବା। ଆଚ୍ଛା, ଏବେ ଏ ବାକ୍ୟ ଶୁଣନ୍ତୁ। ସେ ସମୟରେ ସେମାନଙ୍କ ସମାଜ ଗୃହରେ ଜଣେ ଭୂତଗ୍ରସ୍ତ ବ୍ୟକ୍ତି ଥିଲା। ନିଶ୍ଚୟ ସମାଜରେ, ପ୍ରାର୍ଥନା ଗୃହରେ, ଚର୍ଚ୍ଚ ଗୁଡ଼ିକରେ ବ୍ୟକ୍ତିମାନେ ଥିବେ। ଭୂତଗ୍ରସ୍ତ ବ୍ୟକ୍ତିମାନେ, ଜଣେ ଭୂତ ଥିଲା, ଶୈତାନ ଥିଲା, ଶୈତାନ ପଶୁଥିବା, ଶୈତାନର ପ୍ରଭାବରେ ପଡ଼ୁଥିବା ଜଣେ ବ୍ୟକ୍ତି ଥିଲେ। Praise the Lord. Hallelujah. Hallelujah. Shaitaan ଗିର୍ଜାରେ ଥିବ କି? ୟେସ୍, ଡାଉଟ୍ ନାହିଁ, ଥିବାର ସବୁ ପ୍ରକାର ସମ୍ଭାବନା ଅଛି। ତାହା ହିଁ ଆମେ ଜାଣିବା। ମୁଁ ଗିର୍ଜାକୁ ଆସୁଛି, ତେଣୁକରି ମୋ ଜୀବନରେ ଆଉ ଶୈତାନର ପ୍ରଲୋଭନ ପ୍ରଭାବ ପଡ଼ିବ ନାହିଁ ବୋଲି ଆମେ ଭାବିବା ନାହିଁ। ପଡ଼ିବାର ସମ୍ଭାବନା ଅଛି। ଆଉ ପରବର୍ତ୍ତୀ ବାକ୍ୟରେ ସେ ଚିତ୍କାର କରି କହିଲା, "ଏ ନାଜରତୀୟ ଯୀଶୁ, ଆମ ସହିତ ତୁମର କି ସମ୍ପର୍କ?" ଈଶ୍ୱର ତାଙ୍କର ଯୋଜନା ଅନୁସାରେ ପିତା ଈଶ୍ୱର ଆପଣା ପୁତ୍ର ଈଶ୍ୱରକୁ ପଠାଇଛନ୍ତି। ସେ ବାକ୍ୟ ପ୍ରଚାର କରିଛନ୍ତି, ଲୋକମାନଙ୍କୁ ଶିକ୍ଷା ଦେଉଛନ୍ତି। କୁଆଡ଼େ? ସମାଜ ଗୃହରେ, ଆମ ଭାଷାରେ କହିଲେ ଚର୍ଚ୍ଚରେ। ଆଉ ତାକୁ କିଏ ବାଧା ଦେଉଛନ୍ତି? ଶୈତାନ। ୟେସ୍, ଯେଉଁଆଡ଼େ ଆମେ ଈଶ୍ୱରଙ୍କର ଇଚ୍ଛା ପାଳନ କରିବାକୁ ଆମେ ଚେଷ୍ଟା କରିବୁ, ବିଶେଷ କରି ଯେଉଁଆଡ଼େ ଆମେ ବିଶେଷ କରି ପ୍ରଭୁଙ୍କର ବାକ୍ୟ ପ୍ରଚାର କରିବା ପାଇଁ, ତାକୁ ସାକ୍ଷ୍ୟ ଦେବା ପାଇଁ ଆମେ ଚେଷ୍ଟା କରୁଛୁ, ନିଶ୍ଚୟ ସେଇଠି ଶୈତାନର ପ୍ରଭାବ, ଶୈତାନର ପ୍ରଲୋଭନରେ ପଡ଼ିବାର ସବୁ ପ୍ରକାରର ସମ୍ଭାବନା ଅଛି। ଏଥିରେ କୌଣସି ସନ୍ଦେହ ନାହିଁ। Praise the Lord. Hallelujah. Hallelujah. ଏହା ଶୈତାନର କାମ। ପ୍ରଭୁଙ୍କର ଯୋଜନା ଗୁଡ଼ିକ ବ୍ଲକ୍ କରିବା ହିଁ ପ୍ରକୃତରେ ଶୈତାନର ଯୋଜନା।
ଈଶ୍ୱର ଆମେ ପ୍ରତ୍ୟେକ ଜଣକୁ ସୃଷ୍ଟି କଲାବେଳେ ଆମେ ପ୍ରତ୍ୟେକ ଜଣଙ୍କ ପାଇଁ ତାଙ୍କର ଗୋଟିଏ ଯୋଜନା ଅଛି। ଅମୁକ ବ୍ୟକ୍ତିର ଜନ୍ମ ଏଇ ଜାଗାରେ ହେବ, ତାପରେ ଏଇଠି ସେ ପାଠ ପଢ଼ିବେ, ଏମିତି ହେବେ, ସେମିତି ହେବେ, ଯାହାଦ୍ୱାରା ପରିଶେଷରେ ଭଲ ଗୋଟେ ମୃତ୍ୟୁ ପରେ ସେ ସ୍ୱର୍ଗରେ ପହଞ୍ଚିବ। କିନ୍ତୁ ଶୈତାନ ଏଗୁଡ଼ିକ ସବୁ ମଝିରେ ରହିକି ବ୍ଲକ୍ କରିବେ। ହେଲେ ଯୀଶୁ ଈଶ୍ୱର ନିଜେ ବାକ୍ୟ ପ୍ରଚାର କରିବା ପାଇଁ ସମାଜ ଗୃହରେ ଠିଆ ହେଉଛନ୍ତି। ସେ କରିଥିବା ପ୍ରଥମ କାର୍ଯ୍ୟ କ'ଣ? ବାକ୍ୟ ପ୍ରଚାର କରିବାକୁ ଆରମ୍ଭ କଲେ କି ତାଠାରୁ ସେ ପ୍ରଥମ କଲେ କ'ଣ କଲେ? ମାର୍କ 1:25। କିନ୍ତୁ ଯୀଶୁ ତାକୁ ଧମକ ଦେଇ କହିଲେ, "ଚୁପ୍ ହୁଅ ଏବଂ ତାଠାରୁ ବାହାରି ଯାଅ।" Get out, be silent and get out. Yes, ଆମେ ଖ୍ରୀଷ୍ଟିଆନ ଲୋକମାନେ, ଯୀଶୁଙ୍କର ପ୍ରତ୍ୟେକ ଜଣ ଶିଷ୍ୟମାନେ ଯେକୌଣସି କାର୍ଯ୍ୟ ଆରମ୍ଭ କଲାବେଳକୁ ଏହା ପାଇଁ ଆମେ ଗୁରୁତ୍ୱ ଦେବା ଦରକାର। ପ୍ରଥମ ସେ ଏରିଆରେ ଥିବା ସକଳ ପ୍ରକାର ଅନ୍ଧକାର ନାରକୀୟ ଶକ୍ତି ଗୁଡ଼ିକ ଆମେ ଆଉଟ୍ କରିଦେବା ଦରକାର। ନୂଆରେ ଆମେ ଗୋଟେ ଜାଗା କିଣିଲା, ୟେସ୍, ସେଇଠି। ନୂଆରେ ଗୋଟିଏ ଘର କରିବାକୁ ଆମେ ଯାଉଛୁ, ୟେସ୍, ସେଇଠି। ଯେକୌଣସି ଆଡ଼ ଗଲେ ମଧ୍ୟ ପ୍ରଥମ, କାହିଁକି ଈଶ୍ୱରଙ୍କର ଯୋଜନା ବିରୁଦ୍ଧରେ ବ୍ଲକ୍ ଦେବା ହିଁ ଶୈତାନର କାମ। ତା ପାଇଁ ନିଶ୍ଚୟ ସେ ଚେଷ୍ଟା କରୁଥିବ, ଏଥିରେ କୌଣସି ସନ୍ଦେହ ନାହିଁ। ହେଲେ ପ୍ରତ୍ୟେକ ଖ୍ରୀଷ୍ଟିଆନଙ୍କର ଡ୍ୟୁଟି ଅଛି ପ୍ରଥମ ସେ ଏରିଆରେ ଥିବା ଶୈତାନକୁ ଆଉଟ୍ କରିବାଟା। ନ ଗୋଟେ ଯାହା କିଣିଲେ, ଘର କିଣିଲେ, ଗାଡ଼ି କିଣିଲେ, ପ୍ରଥମ ଯେକୌଣସି ଫାଦରଙ୍କୁ, କ୍ୟାଥଲିକ ମଣ୍ଡଳୀର ଫାଦରମାନଙ୍କୁ ଡାକନ୍ତୁ। ମଣ୍ଡଳୀର ନାମରେ ଯେମିତି ସେ ଫାଦର ଆପଣଙ୍କ ନୂଆ ଗାଡ଼ିକୁ, ସେ ଯାହାକୁ, ସେହି ଅଫିସକୁ ଆଶୀର୍ବାଦ କରିବେ, ଆଉ ସେଇଠି ଯେତେ ଅନ୍ଧକାର ନାରକୀୟ ଶକ୍ତି ଗୁଡ଼ିକ ଅଛି, ସେଗୁଡ଼ିକ ପ୍ରଭୁଙ୍କ ନାମରେ ସେ ବିତାଡ଼ନ କରିବେ। ଏଥିରେ ବେଳେବେଳେ ମୁଁ ଶୁଣିଥିବା ଗୋଟେ ବିଷୟ ହେଉଛି, ଫାଦର, ସେ ଯାହା ମୁଁ ବିକିବାକୁ ଚାହୁଁଛି, ସେ ଘର ମୁଁ ବିକିବାକୁ ଚାହୁଁଛି। କାହିଁକି? ସେଇଠି ଅନ୍ଧକାର ଶକ୍ତି ଗୁଡ଼ିକର ପ୍ରଭାବ ପଡ଼ୁଛି, ଅନ୍ୟମାନେ ଗୁଣିଆ କରୁଛନ୍ତି। ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ୟେସ୍, ଶୈତାନ ଅଛି, ସେଥିରେ ଡାଉଟ୍ ନାହିଁ। ଭୂତ ଅଛି, ଡାଉଟ୍ ନାହିଁ। କିନ୍ତୁ ପ୍ରେରିତ ଧର୍ମସୂତ୍ରର ପ୍ରଥମ ବାକ୍ୟ ସଦା ପ୍ରଭୁଙ୍କ ଆମେ କେଉଁ ପ୍ରକାରର ସେ ପଦ ଗୁଡ଼ିକ ଶୁଣନ୍ତୁ। ସ୍ୱର୍ଗମଧ୍ୟ ସୃଷ୍ଟ ସର୍ବଶକ୍ତିମାନ ସଦା ପ୍ରଭୁଙ୍କ ଠାରେ ମୁଁ ବିଶ୍ୱାସ କରେ। ତାହା ସତରେ ଆପଣମାନେ ବିଶ୍ୱାସ କରୁଛନ୍ତି କି? ବିଶ୍ୱାସ କରିବା ଦରକାର। ମାନେ ପ୍ରଭୁଙ୍କ ନାମରେ ଉତ୍ତମ ବଲ ଗୋଟେ ପାପ ସ୍ୱୀକାର କରି ଦିବ୍ୟ ପବିତ୍ର ବଳିରେ ଯୋଗ ଦେଇକି ଦିବ୍ୟ ପ୍ରସାଦ ଗ୍ରହଣ କଲାବେଳେ ଆମ୍ଭମାନଙ୍କ ପାଇଁ ଏ କ୍ଷମତା ସଦାପ୍ରଭୁ ଦେଇଅଛନ୍ତି। ଭୂତ ଗୁଡ଼ିକ ତଡ଼ିବାର ସେଇ ଶକ୍ତି ଆମ୍ଭମାନଙ୍କୁ ସଦାପ୍ରଭୁ ଦେଇଅଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। ମାର୍କଙ୍କ ସୁସମାଚାର ଅଧ୍ୟାୟ 3, ପଦ ସଂଖ୍ୟା 14 ଆଉ 15। ଯୀଶୁ 12 ଜଣଙ୍କୁ ନିଯୁକ୍ତ କରି ସେମାନଙ୍କୁ ପ୍ରେରିତ ଆଖ୍ୟା ଦେଲେ, ଯେପରି ସେମାନେ ତାଙ୍କ ସଙ୍ଗେ ରହିବେ, ତାଙ୍କ ସନ୍ଦେଶ ପ୍ରଚାର କାର୍ଯ୍ୟ କରିବା ପାଇଁ ପ୍ରେରିତ ହେବେ। ବାକ୍ୟ 15, ଭୂତ ଆତ୍ମାମାନଙ୍କୁ ବିତାଡ଼ନ କରିବାର ଅଧିକାର ପ୍ରାପ୍ତ ହେବେ। ଭୂତ ଆତ୍ମାମାନଙ୍କୁ ବିତାଡ଼ନ କରିବାର କ୍ଷମତା ସଦାପ୍ରଭୁ ଆମ୍ଭମାନଙ୍କୁ ଦେଇଅଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। ଆହୁରି ମାର୍କଙ୍କ ସୁସମାଚାର ଅଧ୍ୟାୟ 16, ପଦ ସଂଖ୍ୟା 17, ଯେଉଁମାନେ ବିଶ୍ୱାସ କରିବେ ସେମାନଙ୍କଠାରେ ଏହି ନିଦର୍ଶନମାନ ଦେଖାଯିବ। ସେମାନେ ମୋ ନାମରେ ଭୂତ ବିତାଡ଼ନ କରିବେ। ପ୍ରଥମ ସେମାନେ ମୋ ନାଁରେ ଭୂତ ବିତାଡ଼ନ କରିବେ। ହେଲେ ସଦାପ୍ରଭୁ ଆମ୍ଭମାନଙ୍କୁ ଏ କ୍ଷମତା ଦେଇଅଛନ୍ତି।
କିନ୍ତୁ ସାବଧାନ, ବହୁତ ସାବଧାନ। ଶୁଣିବା ପ୍ରେରିତମାନଙ୍କ କାର୍ଯ୍ୟାବଳୀ ଅଧ୍ୟାୟ 19 ପଦ ସଂଖ୍ୟା 11ରୁ। ପାଉଲଙ୍କ ହସ୍ତ ଦ୍ୱାରା ଈଶ୍ୱର ଅସାଧାରଣ ଅଦ୍ଭୁତ କର୍ମାବଳୀ ସାଧନ କଲେ। ଏପରିକି ତାଙ୍କ ପିନ୍ଧା ପୋଷାକ, ରୁମାଲ ଆଉ ଗାମୁଛା ରୋଗୀମାନଙ୍କ ନିକଟକୁ ଅଣାଗଲେ ସେମାନେ ସେଥିରେ ରୋଗ ବ୍ୟାଧିରୁ ସୁସ୍ଥ ହୋଇଥିଲେ ଓ ଭୂତ ଆତ୍ମାମାନେ ଲୋକଠାରୁ ବାହାରି ଯାଉଥିଲେ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ବାକ୍ୟ 14। ସ୍କେଫା ନାମକ ଜଣେ ଯିହୁଦୀ ପ୍ରଧାନ ଯାଜକଙ୍କର 7 ଜଣ ପୁତ୍ର ଏହିଭଳି କାର୍ଯ୍ୟ କରୁଥିଲେ, କିନ୍ତୁ ଭୂତ ଆତ୍ମା ସେମାନଙ୍କୁ ଉତ୍ତର ଦେଲେ। ୟେସ୍, ମାନେ ବାକ୍ୟ 13ରୁ ଆମେ ଶୁଣିବା। କେତେକ ଭୂତ ବିତାଡ଼ନ ଭ୍ରମଣକାରୀ ଯିହୁଦୀ ମଧ୍ୟ ଭୂତଗ୍ରସ୍ତ ଲୋକଙ୍କ ଉପରେ ଯୀଶୁଙ୍କ ନାମ ଉଚ୍ଚାରଣ କରି କହୁଥିଲେ, ପାଉଲ ପ୍ରଚାର କରିଥିବା ଯୀଶୁଙ୍କ ନାମରେ ମୁଁ ଆଦେଶ ଦେଉଛି, ବାହାରି ଯାଅ। ପାଉଲ ପ୍ରଚାର କରିଥିବା ନିଜ ବିଶ୍ୱାସ ଅଛି କି କିଏ ଜାଣେ, କିନ୍ତୁ ଏମିତିକା ଥିବା ଜଣେ ଲୋକଙ୍କୁ ଭୂତର ଶୈତାନର ଉତ୍ତର ଭଲରେ ଶୁଣନ୍ତୁ। କିନ୍ତୁ ଭୂତାତ୍ମା ସେମାନଙ୍କୁ ଉତ୍ତର ଦେଲେ, ମୁଁ ଯୀଶୁଙ୍କୁ ଜାଣେ ଓ ପାଉଲଙ୍କୁ ମଧ୍ୟ ଜାଣେ, କିନ୍ତୁ ତୁମେ ସବୁ କିଏ? ତାପରେ ଭୂତଗ୍ରସ୍ତ ଲୋକଟା ସେମାନଙ୍କ ଉପରେ ଢେଇ ପଡ଼ି ସେମାନଙ୍କୁ କବଳିତ କରି ପକାଇଲା। ସେ ସେମାନଙ୍କୁ ଏହିପରି ଆକ୍ରମଣ କଲା ଯେ ସେମାନେ ରକ୍ତାକ୍ତ ଅବସ୍ଥାରେ ବିବସ୍ତ୍ର ହୋଇ ସେହି ଘରରୁ ବାହାରି ପଳାଇଗଲେ। ଭୂତକୁ ବିତାଡ଼ନ କରିବା ପାଇଁ ବାହାରିକି ପରିଶେଷ ନିଜର ଲୁଗାପଟା ଛାଡ଼ିକି ଯିବାକୁ ବାଧ୍ୟ କଲା। ମାନେ ନିଜର ବଳରେ ଶକ୍ତିରେ ଭୂତକୁ ବିତାଡ଼ନ କରିବାକୁ ଗଲେ ଆମର ମଧ୍ୟ ଅବସ୍ଥା ସମାନ ହେବ। ସେଇ ସଦା ପ୍ରଭୁଙ୍କଠାରେ ଆମେ ଆଶା ଭରସା ରଖିବା ଦରକାର। ଆମ୍ଭମାନଙ୍କୁ ଭୂତ ବିତାଡ଼ନାର କ୍ଷମତା ସଦାପ୍ରଭୁ ଦେଇଅଛନ୍ତି। ସେ ପ୍ରଭୁଙ୍କଠାରେ ଆଶା ଭରସା ରଖି ସେ ସ୍ଥାପନ କରିଥିବା ଧର୍ମମଣ୍ଡଳୀରେ ଜଣେ ସଭ୍ୟ ହେଇକି ଭୂତ ଗୁଡ଼ିକ ଆମେ ବିତାଡ଼ନ କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର। ଗୁଣିଆ ବା ଅନ୍ୟ ଗୁଡ଼ିକରେ ସବୁ ବହୁତ ଦୁଃଖ କଷ୍ଟ ଭୋଗ କରିଥିବା ଆମର ପ୍ରତ୍ୟେକ ଜଣ ଭାଇ ଭଉଣୀମାନଙ୍କୁ ଆଶୀର୍ବାଦ କରନ୍ତୁ ପ୍ରଭୁ। ବିଶେଷ କରି ସଦାପ୍ରଭୁ ଆମମାନଙ୍କୁ ଦେଇଥିବା କ୍ଷମତା ବିଷୟରେ ନିଜେ ନିଜେ ଯେମିତି ଆମେ ବୁଝିପାରିବୁ, ଯାହାଦ୍ୱାରା ଆମ ଭିତରେ ଥିବା ଛୋଟ ଛୋଟ, ଆମ ଭିତରେ ଥିବା ସବୁଠାରୁ ବଡ଼ ଭୂତ ଗୁଡ଼ିକ ସବୁ ଆମେ ବିତାଡ଼ନ କରିପାରିବୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।